ଦେଖନ୍ତୁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ବି ଗୋଟିଏ ସଂଗଠନର ସେମାନେ ସାଇବର କ୍ରାଇମ୍ ଉପରେ ତାଙ୍କର ଆଜି ଗୋଟିଏ ୱାର୍କସପ୍ ଅଛି, ଯେଉଁଠି ମୁଁ ବି ଯାଉଛି ଏବେ। ବିଭିନ୍ନ କ୍ଷେତ୍ରରେ ଯେଉଁ ଆୱେରନେସ୍ର କଥା ଅଛି, ଗ୍ୟାମ୍ବଲ୍ କରିକି ହାରିବା ହେଉ କିମ୍ବା ସାଇବର ଠକେଇ ହେଉ, ଏଥିରେ ଯେଉଁଭଳି ଭାବରେ ବିଭିନ୍ନ ଲୋକ, ମୁଁ ତ ଗୋଟିଏ ଉଦାହରଣ ଖାଲି ଦେବି, 2024ରେ ପାଖାପାଖି 153 କୋଟି ଟଙ୍କା ଚୋରି ହେଇଛି ସାଇବର ଫ୍ରଡ଼୍ ଜରିଆରେ, କିନ୍ତୁ ରିକଭରିର ପରିମାଣ ତା'ର ଗୋଟେ ଛୋଟ ପରସେଣ୍ଟେଜ୍। ତେଣୁକରି ଯେଉଁ ପ୍ରଥମ ଘଣ୍ଟାଟେ, ଗୋଟେ ସାଇବର ଫ୍ରଡ଼୍ ହେବାର ଯେଉଁ ପ୍ରଥମ ଘଣ୍ଟା, ଯେଉଁ that is called golden hour, golden ଆୱାରକୁ ଠିକ୍ ଢଙ୍ଗରେ ଯଦି ବ୍ୟବହାର କରିପାରିବ ଯିଏ ଫ୍ରଡ଼ର ଶିକାର ହେଇଥିବ, ତାହେଲେ ପୋଲିସ ପାଖରେ ସମ୍ଭାବନା ଅଛି ସେ କଥାକୁ ରିକଭରି କରିବାର। କିନ୍ତୁ ଯଦି ସେ ଘଣ୍ଟାଏ ଯଦି ପାର ହେଇଯାଉଛି, ସେମାନେ ତାକୁ ଏତେ ମଲ୍ଟିପୁଲ୍ ଆକାଉଣ୍ଟସକୁ ସେ ପଇସା ପଠାଇ ଦେଉଛନ୍ତି, ଯାହାକୁ ଟ୍ରେସ୍ କରିବା ବି is difficult. ତେଣୁକରି ସବୁ ଦୃଷ୍ଟିରୁ ଲୋକଙ୍କ ଭିତରେ ଆୱାରନେସ୍ ହେଲେ ଲୋକ ସହାୟତା ମାଗିବେ, ଲୋକଙ୍କ ଭିତରେ ଆୱାରନେସ୍ ହେଲେ ଲୋକ ଠକେଇରୁ ବଞ୍ଚିବେ, ଇଏ ସବୁ କଥା ଅଛି। ତେଣୁକରି ସେଇ କଥାକୁ ଆଧାର କରିକି ମୋର କହିବା କଥା ହେଲା ଯେ ଇଏ ଗୋଟେ କମ୍ବାଇଣ୍ଡ ଇଫୋର୍ଟ ହେବା ଦରକାର। ସିଭିଲ୍ ସୋସାଇଟି, ବିଭିନ୍ନ ପ୍ରକାର ସଂଗଠନ ଏବଂ ସରକାର, ଆଇନର ବ୍ୟବସ୍ଥା, ଇଏ ସବୁ ଏକାଠି ହେଲେ ଯାଇକି ଏଭଳି ଘଟଣା ଗୁଡ଼ିକ ଧୀରେ ଧୀରେ କମିବା ଆରମ୍ଭ କରିବ। ଏବଂ ଗେମ୍ ଯେଉଁ ଗେମିଂ ଏବଂ ଗେମ୍ ରିଲେଟେଡ଼ ଯେଉଁ ଗ୍ୟାମ୍ବଲିଂ, ଇଏ ନିଶ୍ଚିତ ଭାବରେ ଆଉ ଗୋଟିଏ ଗୁରୁତର କଥା, ଯେଉଁ କଥାକୁ ବି ସମାନ ଭାବରେ ତାକୁ ଚିନ୍ତା କରାଯିବା ଦରକାର ଅଛି। ଚିନ୍ତାଜନକ ସ୍ଥିତିକୁ ଗଲାଣି। ତେଣୁକରି ମୁଁ ଭାବୁଛି ଏ କଥାଟାକୁ ଗୁରୁତ୍ୱର ସହିତ ସରକାର ତ ନେଇଛନ୍ତି, କେନ୍ଦ୍ର ସରକାର ବି ନେଇଛନ୍ତି। କମ୍ବାଇଣ୍ଡ ଇଫୋର୍ଟରେ ଏ କଥା ଆରମ୍ଭ ହୋଇଛି ଏବଂ ଯେଉଁ ସାଇବର ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କମ୍ବାଇଣ୍ଡଲି ତା'ର ଇଫୋର୍ଟ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ପବ୍ଲିକ୍ ଆୱାରନେସ୍ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଆମମାନଙ୍କୁ ଏସବୁ ଦୁର୍ଭାଗ୍ୟରୁ ବଞ୍ଚେଇବ, ସେ କଥାକୁ ଚିନ୍ତା କରିବା ଆବଶ୍ୟକତା ଅଛି।